ଆପଣମାନେ ଭଲରେ ଥିବେ। ମୁଁ ଅଭିଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ କି PG entrance economics exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ ଷ୍ଟ୍ରାଟେଜି ନେଇ ମୁଁ ଆସିଯାଇଛି, ଯାହାକି ରହୁଛି ଆମର 10ଟି ବଛା ବଛା ଇଣ୍ଡିଆନ୍ ଇକୋନୋମିର MCQ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ MCQ ହେଉଛି, the state with the second largest population in India is? ଆମ ଦେଶରେ କେଉଁ ରାଜ୍ୟର ସେକେଣ୍ଡ ହାଇଏଷ୍ଟ ପପୁଲେସନ୍ ଅଛି? ଅପସନ୍ ହେଉଛି UP, option B Bihar, option C West Bengal, option D Maharashtra. ଏହାର ଯେଉଁ ସଠିକ୍ ଆନ୍ସର୍ଟି ହେଉଛି option D Maharashtra. RBI was nationalised in? RBI କେଉଁ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? Option 1 1959, option 2 1947, option C 1945, option D 1949। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1949। ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି 1949। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, R.N. Malhotra Committee gave recommendation on the field of? R.N. Malhotra Committee ଆମର କେଉଁ ଫିଲ୍ଡରେ ରେକମେଣ୍ଡେସନ୍ କରିଥିଲେ? ଅପସନ୍ ଏ ହେଉଛି silk industry, option B tax reform, option C insurance sector, option D banking sector. ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇନ୍ସୁରାନ୍ସ ସେକ୍ଟର। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, on the recommendation of the Kelkar Committee on new RRB was establishes in? ଆମର ଅପସନ୍ ଗୁଡ଼ିକ ରହୁଛି option A April 1987, option B 1988, April 1989, option D 1990। ଏହାର ସଠିକ୍ ଆନ୍ସର୍ଟି ହେଉଛି option A April 1987। ଆମର ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, IRBI, ଯାହାର ଫୁଲ୍ ଫର୍ମ ହେଉଛି Industrial Reconstruction Bank of India, was establishes in the year of? Okay, ଆମର ଯେଉଁ ଫୁଲ୍ ଫର୍ମ ରହୁଛି IRBIର ଫୁଲ୍ ଫର୍ମଟି, ଏଇଟା ଆମ ପରୀକ୍ଷାରେ ଆସିଯାଇପାରେ, ଏଇଟାକୁ ମନେ ରଖିଥିବେ। IRBIର ଫୁଲ୍ ଫର୍ମ ରହୁଛି Industrial Reconstruction Bank of India was establishes in the year of? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 1985। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। The headquarter of SIDBI. Okay, ଆମର ସିଡବିର ହେଡ଼କ୍ୱାର୍ଟରଟି କେଉଁଠି ରହୁଛି? ସିଡବିର ହେଡ଼କ୍ୱାର୍ଟରଟି ରହୁଛି ଅପସନ୍ ଏ ଲକ୍ଷ୍ନୌ। ଓକେ, ଏଇଟା ମୁମ୍ବାଇ ହେବ ନାହିଁ, ବେଙ୍ଗାଲୋର ହେବ ନାହିଁ, ନ୍ୟୁ ଦିଲ୍ଲୀ ହେବ ନାହିଁ, ଏହାର ଅପସନ୍ ହେବ ଅପସନ୍ ଏ ଲକ୍ଷ୍ନୌ। ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, LIC of India was establishes in the year of? LIC ଆମର କେଉଁ ମସିହାରେ ସ୍ଥାପିତ ହେଇଥିଲା? Option A 1897, option B 1950, option C 1956, option D 1965। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1956। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। Insider trading is related to? Insider trading is related to share market, horse market, tax market, sorry, taxation and public expenditure. ଏହାର ସଠିକ୍ ଆନ୍ସର୍ ହେଉଛି option A share market. Okay, insider trading, LICର full form ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି, Operation Flood Programme was introduced in? Operation Flood Programme କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? Option A 1951, option B 1970, option C 1975, option D 1985। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1970। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି, which state has highest per capita income? Option A Punjab, option B Goa, option C Maharashtra, option D Gujarat. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପଞ୍ଜାବ ହେବ ନାହିଁ, ଅପସନ୍ ବି ଗୋଆ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗୋଆ। ଓକେ।